ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନରେ ଥିବା ସମୟା ପଞ୍ଚାୟତର ସମବାୟ ସମିତି ସମ୍ପାଦକ ହେମନ୍ତ ସାହୁଙ୍କ ଚାଷୀମାନଙ୍କ ପ୍ରତି ବ୍ୟବହାର ଅତି ଶୋଚନୀୟ, ଯାହାକି ସାରା ଭାରତବର୍ଷରେ ସରକାର ଚାଷୀଙ୍କ କୂଳକୁ ଗୁରୁତ୍ୱ ଦେଉଥିବା ସମୟରେ କିନ୍ତୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମୟା ସମବାୟ ସମିତି ଚାଷୀଙ୍କୁ ଅଣଦେଖା କରିବା ସହ ଚାଷୀମାନଙ୍କୁ ଟୋକନ ଦେଇ ଧାନ ନ କିଣି ହନ୍ତସନ୍ତ କରୁଥିବାରୁ ସମୟା ପଞ୍ଚାୟତର ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟରତ ଥିବା ହେମନ୍ତ ସାହୁ ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ଦାୟିତ୍ୱରେ ଥିବା ହେମନ୍ତ ସାହୁ କୁଇଣ୍ଟାଲ ପିଛା 50ରୁ 100 ଟଙ୍କା ହାତଗୁଞ୍ଜା ନେଲେ ହିଁ ଚାଷୀଙ୍କ ଧାନ କିଣୁଛନ୍ତି। ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ବଡ଼ଚଣା ବ୍ଲକରେ ଥିବା ବିଭିନ୍ନ ସମବାୟ ସମିତି ଉପରେ ତୁରନ୍ତ ଜିଲ୍ଲାପାଳ ଓ ବଡ଼ଚଣା ବିଡିଓ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି କରାଯାଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।